ବାବାଙ୍କୁ ଆଶ୍ରା କରିଛନ୍ତି, ସେମାନେ କାଳେ କୁହନ୍ତି ଯେ ଶିରିଡ଼ି ସାଇ ବାବାଙ୍କୁ କାଳେ ଓ କରିଦେଲେ ସେ ଶୁଣିଯାଆନ୍ତି, ଶୁଣନ୍ତି। ସତ କଥା, ଯିଏ ସତରେ ବାବାଙ୍କୁ ଆଶ୍ରା କରିଛି ସିଏ ଏଇ ଅନୁଭବ ପାଇଛି। ଓ କଲେ, ଡାକିଦେଲେ ତାଙ୍କୁ ଓ କଲା ପରି ବାବା ସିଏ ଆମର। ଅନେକ ଅନୁଭୂତି ଭିତରେ ଆଜିର ଗୋଟେ ଅନୁଭୂତି। ସେ ଝିଅଟି ସମ୍ବଲପୁରର, ବେଶୀ ବୟସ ନୁହେଁ, ନା ତାର ସୁସ୍ମିତା ସାଡ଼ୁଆଲ। ଘରେ ସିଏ ହାଉସ୍ ୱାଇଫ୍ ଅଛି। ତାର ବହୁତ ଏକ ଯନ୍ତ୍ରଣାଦାୟକ ଯେଉଁ ତାର ଫେଜ୍ ଦେଇ ସେ ଗତି କରିଛି, ଆଉ ବାବା ତାଙ୍କୁ କେମିତି ସେଇ ଫେଜ୍ରୁ ତାକୁ ଉଦ୍ଧାର କରିଦେଇଛନ୍ତି, ସେଇ ବିଷୟରେ ତାହେଲେ ଚାଲନ୍ତୁ ଆଜି ଶୁଣିବା। ସୁସ୍ମିତାର ଛୋଟ ପରିବାର, ସ୍ୱାମୀ ସୁଦାନନ୍ଦ ବାବୁ ଚାକିରି କରନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ସାଇଲିନ୍ ତା ଝିଅ ସିଏଠି ସ୍କୁଲରେ ପଢ଼ୁଛି। ବହୁତ ଖୁସିରେ ସବୁ ଚାଲିଥାଏ, ଛୋଟ ପରିବାର, ହସଖୁସିର ପରିବାର। ସାରା ପରିବାର ବାବାଙ୍କର ଆଶ୍ରିତ, ସମସ୍ତେ ବାବାଙ୍କୁ ପୂଜା କରନ୍ତି, ବାବାଙ୍କୁ ମାନନ୍ତି। ଘରେ ସିଏ ସାଇ ସଚରିତ ପଢ଼େ, ଗୁରୁବାର ବ୍ରତ କରେ। ଅନେକ ସମୟରେ ସେମାନେ ସମୂହ ସାଇ ପାରାୟଣରେ ବି ଯୋଗ ଦେଇଛନ୍ତି, ବହୁତ କିଛି ପୂଜା ପାଠ କରନ୍ତି। ସମସ୍ତଙ୍କୁ ସାଇ ସଚରିତ ସେ ଦେଇଛି ଅନ୍ୟମାନଙ୍କୁ ପଢ଼ିବା ପାଇଁ। ସବୁ ଖୁସି ଖୁସି ଚାଲିଥିବା ସମୟରେ, ଏଇଟା ତ ଏବେକାର ସଦ୍ୟ ଅନୁଭୂତିର କଥା, କ'ଣ ହେଲା, ସୁସ୍ମିତାର ହଠାତ୍ ଅଣ୍ଟାରେ ଯନ୍ତ୍ରଣା ଆରମ୍ଭ ହେଇଗଲା। ଯନ୍ତ୍ରଣା ଆରମ୍ଭ ହେଇଗଲା, ଯେମିତି ସବୁ ଘରୋଇ ସ୍ତ୍ରୀ ଲୋକମାନେ ଯେମିତି କରନ୍ତି, କିଛି ଏପଟ ସେପଟ ଔଷଧ ଖାଇକି ଭାବନ୍ତି ହଁ ଇଏ ତ ଭଲ ହେଇଯିବ। ଆଉ ସିଏ ବି ସେଇଆ କଲା। 2-4 ଦିନ ଏପଟ ସେପଟ ଔଷଧ ଖାଇକି ଭାବିଲା ଇଏ କମିଯିବ, କିଛି କମିଲାନି। ତାପରେ କ'ଣ କଲା, ସମ୍ବଲପୁରର ଡାକ୍ତରଙ୍କ ପାଖକୁ ଗଲା ଦେଖିବା ପାଇଁ। ଯନ୍ତ୍ରଣା କମୁନଥାଏ, ସିଏ ଠିଆ ହେଇପାରୁନଥାଏ, ରୋଷେଇ କରିବ କେମିତି, ଝିଅ ସ୍କୁଲ କେମିତି ଯିବ, ସ୍ୱାମୀ ଅଫିସ୍ ଯିବେ। ସମ୍ବଲପୁର ଡାକ୍ତରଖାନାରେ ଯାଇ ଦେଖେଇଲା। ଡାକ୍ତର କିଛି ମେଡ଼ିସିନ ଦେଲେ, କହିଲେ ପୁରା କମ୍ପ୍ଲିଟ୍ ବେଡ଼୍ ରେଷ୍ଟରେ ରହିବାକୁ ପଡ଼ିବ। ସେଇଟା ବି ଚିନ୍ତାର କଥା, ଯଦି ଘରର ଗୃହିଣୀ ବେଡ଼୍ରେ ରହିଗଲା ଘର କେମିତି ଚାଲିବ? ତ ଏମିତି ଚିନ୍ତା ଭିତରେ ସ୍ୱାମୀ ତାର ବହୁତ ସହଯୋଗ କରୁଥାନ୍ତି, ଝିଅଟି ବି ବୁଝିଲା ସୁଝିଲା ହେଇଗଲାଣି। 10 ଦିନ ଔଷଧ ଖାଇକିରି ବେଡ଼୍ ରେଷ୍ଟରେ ରହିଲା, ଯାହା ଯେମିତି ଚଳିଗଲା, କିନ୍ତୁ ଯନ୍ତ୍ରଣା କମିଲାନି, ସେମିତି ସେ ପେନ୍ ତାର ରହିଲା। ତାପରେ ପୁଣି ଗଲା ଆଉ ଜଣେ ସ୍ପେଶାଲିଷ୍ଟକୁ ଦେଖେଇଲା, ସିଏ କହିଲେ MRI କରିବାକୁ ପଡ଼ିବ। MRI report ଆସିଲା, କିଛି ଗୋଟେ ସ୍ପଟ୍ ଦେଖାଯାଉଛି। ତାପରେ କ'ଣ ହେଲା, ନାଇଁ ଡକ୍ଟର କହିଲେ CT scan ବି କରିବାକୁ ପଡ଼ିବ। ପୁଣି CT scan ହେଲା। CT ସ୍କାନ୍ରେ ସେମାନେ ଦେଖିଲେ ଯେ ଗୋଟେ ହାଡ଼ ସାଙ୍ଗରେ ଆଉ ଗୋଟେ ହାଡ଼ ଘଷି ହେଇଯାଇକିରି ଗୋଟେ ସ୍ପଟ୍ ହେଇଛି, ଯେଉଁଟାକି ଗୋଟେ ସ୍ୱେଲିଂ ଭଳିଆ ହେଇଛି, ତାକୁ ସର୍ଜରୀରେ ତାକୁ ବାହାର କରିବାକୁ ପଡ଼ିବ। ସୁସ୍ମିତାର ଆଉ କିଛି ମାନେ ପାଟିରୁ କଥା ବାହାରୁନଥାଏ, କ'ଣ କରିବ କ'ଣ ନାହିଁ। ପୁଣି ମନେ ମନେ ଆସିକି 2 ଜଣ ସ୍ୱାମୀ ସ୍ତ୍ରୀ ଘରେ ଚିନ୍ତା କଲେ କ'ଣ କରିବେ, କେମିତି ଅପରେସନ୍ ହେବ, କେଉଁଠି ହେବ। ପୁଣି ଭାବିଲେ ନାଇଁ ଆଉ ଗୋଟେ ସେକେଣ୍ଡ ଓପିନିଅନ୍ ନେବା, କାଳେ ଯଦି କିଛି ପରିବର୍ତ୍ତନ ଆସିପାରେ। ସବୁଯାକ କାଗଜପତ୍ର ଥାଏ। ପୁଣି ଥରେ ଚାଲିଗଲେ ସେମାନେ ବୁର୍ଲା ହସ୍ପିଟାଲକୁ ଡାକ୍ତରଙ୍କୁ ଦେଖାଇବା ପାଇଁ। ବୁର୍ଲା ହସ୍ପିଟାଲରେ ଡାକ୍ତର ଦେଖାଇଲା ପରେ ସେଠି ବି ତାଙ୍କର ସେମିତି MRI CT scan ହେଲା। ସେଇ ସମାନ ଜିନିଷ ସେଇ ରିପୋର୍ଟରେ ବି ବାହାରିଲା ଯେ ଗୋଟେ ସିଷ୍ଟ ଅଛି, ତାକୁ ସର୍ଜରୀରେ ବାହାର କରାହେବ। ସେଠି ପୁଣି ଡାକ୍ତର କ'ଣ କହିଲେ ଯେ ସେଇ ସର୍ଜରୀଟା ସେଠି ହେଇପାରିବନି, ବିଶାଖାପାଟଣା ଯିବାକୁ ପଡ଼ିବ, ନହେଲେ ଭାଇଜାଗରୁ ଡାକ୍ତରଙ୍କୁ ଡାକିକି ଆଣିକି ଏଠି କରିବାକୁ ପଡ଼ିବ। ଦୁଇଟା ଯାକ ଆ ପାଇଁ ବହୁତ କଷ୍ଟକର ଥିଲା। ଝିଅର ସ୍କୁଲ ଚାଲିଛି, ଛୁଆଟାକୁ ଛାଡ଼ିକି କେମିତି ସେ ବିଶାଖାପାଟଣା ଯିବ? ଯଦି ବିଶାଖାପାଟଣାରୁ ଡାକ୍ତରଙ୍କୁ ଡାକିକି ଆଣୁଛି, ସିଏ ପୁଣି ବହୁତ ମାନେ ଲକ୍ଷାଧିକ ଖର୍ଚ୍ଚ ସବୁ। ସିଏ ମାନେ ଗୋଟେ କଳନା କଲେଣି ସ୍ୱାମୀ ସ୍ତ୍ରୀ ବସିକି। ଆଖିରେ ତାର ଧାର ଧାର ଲୁହ, କିଛି କାହାକୁ ତାର ଦୁଃଖ କହିପାରୁନି, କ'ଣ କରିବ କ'ଣ ନାହିଁ। ବିଛଣାରେ ଶୋଇବା ପାଇଁ ବି ଡାକ୍ତର କହିଛି। ସେମିତି ଶୋଇକି ବାବାଙ୍କ ତାର ଠାକୁର ଘରେ ଥିବା ବାବାଙ୍କର ଫଟୋକୁ ଅନେଇ ଧାର ଧାର ଲୁହ ବୋହି ଯାଉଥାଏ, କାନ୍ଦୁଥାଏ। କାନ୍ଦି କାନ୍ଦି ବାବାଙ୍କୁ କହିଲା, ବାବା ମୁଁ ତୁମକୁ ଏତେ ପୂଜା କରିଥିଲି, ତମେ ଶେଷରେ ମୋତେ ଏଇ କଷ୍ଟ ଦେଲ। ମୁଁ ତ ଠିଆ ହେଇପାରୁନି, ମୁଁ ତ ବସିପାରିଲିନି, ମୁଁ ଯଦି ବେଡ଼୍ରେ ପଡ଼ି ରହିବି ମୁଁ ଆପଣଙ୍କ ପୂଜା କେମିତି କରିବି ମୋତେ କୁହନ୍ତୁ ତ। ସତେ ଯେମିତି ଏ କଥାଟି ବାବାଙ୍କ କାନରେ ବାଜିଗଲା। ଏମିତି ବହୁତ ଦୁଃଖରେ ସେମିତି ଚାଲିଛି। ଜଣେ ରୋଷେଇଆ ରଖିଥାନ୍ତି, ସିଏ ଆସି କିଛି ରୋଷେଇ କରିଦେଇ ଦିଏ, ସ୍ୱାମୀ ଝିଅ ସାହାଯ୍ୟ କରୁଥାନ୍ତି, ସେମିତି ଥାଏ। ଡକ୍ଟରଙ୍କ ଔଷଧ ନେଇଥାଏ। କେତେ ଦିନ ପରେ ସର୍ଜରୀ ହେବା ପାଇଁକି ସେ ଡକ୍ଟର କହିଥାନ୍ତି, ପେସେଣ୍ଟର ମତ ନେଲା ପରେ ତ ସେମାନେ ଆଗେଇବେ। ତ ଏଇ ସମୟରେ ସେ ସୁସ୍ମିତାର ଜଣେ ଦିଲ୍ଲୀରେ ନନ୍ ଓଡ଼ିଆ ଭଦ୍ରମହିଳାଙ୍କ ସାଙ୍ଗେ ଚିହ୍ନା ହେଇଥାଏ, ଯିଏକି ବାବାଙ୍କର, ଶିରିଡ଼ି ସାଇବାବାଙ୍କର ଅନନ୍ୟ ଭକ୍ତ। ସିଏ ପ୍ରକୃତରେ ବାବାଙ୍କର ଯେଉଁ ଡ୍ରେସ୍ ବାବା ପିନ୍ଧୁଛନ୍ତି ଶିରିଡ଼ିରେ, ସିଏ ସେଇଟା ନିଜେ ସିଲେଇ କରନ୍ତି। ସେଇ ଡ୍ରେସ୍ ଅନ୍ୟମାନେ ତାଙ୍କଠୁ ନେଇକି ଶିରିଡ଼ି ପଠାନ୍ତି। ତାଙ୍କ ସାଙ୍ଗରେ ଆର ବି ଚିହ୍ନା ହେଇଛି। ଇଏ ତାଙ୍କ ଜରିଆରେ ବାବାଙ୍କ ପାଖକୁ ବସ୍ତ୍ର ପଠେଇଛି।
ବାବା ପିନ୍ଧିଛନ୍ତି, ସେ ଫଟୋ ବି ସେ ସମସ୍ତଙ୍କୁ ଦେଖେଇଛି ଖୁସି ହେଇକି। ସେଇ ଯେଉଁ ଯିଏ ଦିଲ୍ଲୀରେ ଯେଉଁ ଅଣଓଡ଼ିଆ ଭକ୍ତ ଜଣକ ଅଛନ୍ତି, ଯିଏ ବାବାଙ୍କର ସେବକ ବୋଲି ପୁରା ସେବା କରୁଛନ୍ତି, ସିଏ ବହୁତ ସମୟରେ ଧ୍ୟାନରେ ରୁହନ୍ତି ବାବାଙ୍କ ଆଗରେ, ବହୁତ କଥା ସିଏ ଜାଣିପାରନ୍ତି। ଏ କଥା ସୁସ୍ମିତା ବି କେତେଥର ମାନେ ଜାଣିଛି, ଅନ୍ୟମାନଙ୍କ ଆଗରେ କହିଛି। ଯେତେବେଳେ ଏତେ ତାର କଷ୍ଟ ହେଉଛି, କାନ୍ଦୁଛି ଦୁଃଖରେ, କିଛି କାହାକୁ କହିନି, ସେଇ ଯେଉଁ ଭଦ୍ରମହିଳାଙ୍କୁ ବି କେବେ କିଛି କହିନି, ପଡ଼ି ରହିଛି ବାବାଙ୍କୁ ଅନେଇକି ତ ଦୁଃଖରେ ଡାକୁଛି ଯେ କାହିଁକି ମୋତେ ଏମିତି କଲ, କିଛି ତ ମୋତେ ରାସ୍ତା ଦିଅ, ମୁଁ କେମିତି ବସିଲେ ତ ଆପଣଙ୍କର ପୂଜା କରିପାରିବି, ଆପଣଙ୍କୁ ଭୋଗ ଦେଇପାରିବି। ଏଇ ଦୁଃଖରେ ଯେତେବେଳେ ବସିଛି, ହଠାତ୍ ସେ ମ୍ୟାଡ଼ାମଙ୍କର ଗୋଟେ ଫୋନ୍ ଆସିଲା। ଫୋନ୍ରେ ସେ ହିନ୍ଦୀରେ ପଚାରିଲେ, "आपका तबीयत खराब है क्या?" ସୁସ୍ମିତା ଆଶ୍ଚର୍ଯ୍ୟ ହେଇଗଲା। ତାର ତଣ୍ଟି ରୁଦ୍ଧ ହେଇଯାଉଛି, ଆଖିରୁ ଆଡ଼େ ଲୁହ ବୋହିଯାଉଛି, କ'ଣ କେମିତି କହିବ? ତଥାପି କହିଲା, କଣ୍ଠ ରୁଦ୍ଧ ହୋଇଯାଇଥାଏ, କହିଲା, "आपको कैसे पता चला मेरे तबीयत के बारे में?" ସେ ଭଦ୍ରମହିଳା ଜଣକ କହିଲେ, "बाबा ने बोला वो बेटी को बोलो उसका तबीयत खराब है, वो बेटी को बोलो 9 दिन के लिए बाबा का जो उदी और बाबा का चरणामृत वो लेगा, वो 9 दिन में ठीक हो जाएगी। ସୁସ୍ମିତା ତାର କିଛି ପାଟିରୁ କଥା ବାହାରୁନି। ଆଶ୍ଚର୍ଯ୍ୟ କଥା, ସିଏ ସେ ଭଦ୍ରମହିଳାଙ୍କୁ କିଛି ତା ଦେହ ବିଷୟରେ କହିନି, ସିଏ ତାଙ୍କ ଆଡ଼ୁ ଫୋନ୍ କରି କହୁଛନ୍ତି। ଇଏ ତ ଏମିତି ବି ବାବାଙ୍କୁ ବହୁତ ଭରସା କରିଛି, ବାବାଙ୍କୁ ଏଇ ଯେଉଁ ଯନ୍ତ୍ରଣା ଭିତରେ ବି କହିଛି, ବାବା ମୋତେ ଏଥିରୁ ତୁମେ କେମିତି ହେଲେ ଉଦ୍ଧାର କର, ମୋର ପରିବାର, ମୋ ଛୁଆଟି କେମିତି ପାଠ ପଢ଼ିବ, ସ୍କୁଲ ଯିବ, ସବୁ ଜିନିଷ ତ ଓଲଟପାଲଟ ହେଇଯିବ। ଘରର ଯଦି ସ୍ତ୍ରୀ ଲୋକର ଅସୁବିଧା ହୁଏ, କେମିତି ଘର ହୁଏ ସମସ୍ତେ ଜାଣିଥିବେ। ତ ଏଇ ଭିତରେ ସିଏ ଆଉ ସେ ଭଦ୍ରମହିଳାଙ୍କର ସ୍ୱର ଶୁଣି ସିଏ ଆଉ କିଛି କହିପାରୁନଥାଏ। "हाँ हाँ ମ୍ୟାଡ଼ାମ୍, मैं कल से ये शुरू करूँगी" କହିକି ରଖିଲା। ତା ପରଦିନ ଠାରୁ ବାବାଙ୍କର ଉଦି ଶିରିଡ଼ିରୁ ଆଣିଥିଲା, ଅଛି ତା ପାଖରେ, ବାବାଙ୍କ ଉଦି ପାଇବା ଆରମ୍ଭ କଲା। ଆଉ ବାବାଙ୍କର ଯେଉଁ ଶିରିଡ଼ି ସାଇବାବାଙ୍କ ମୂର୍ତ୍ତି ଘରେ ରଖିଛି, ସେଇଠି ବାବାଙ୍କୁ ସ୍ନାନ କରି ତାଙ୍କର ଚରଣାମୃତ ନେଇକି ସେ ପାଇବା ଆରମ୍ଭ କଲା। 3 ଦିନ ଭିତରେ ଯେମିତି ଚମତ୍କାର ପରିବର୍ତ୍ତନ ତା ଭିତରେ ଆସିଲା। ଏତେ ଯନ୍ତ୍ରଣା ତାର ଥିଲା, ସେ ଠିଆ ହେଇପାରୁନଥିଲା, କିଛି କାମ କରିପାରୁନଥିଲା, ବେଡ଼ରେ ପଡ଼ି ରହିଥିଲା। ସେ ତାକୁ ଲାଗିଲା ଯେମିତି ଧୀରେ ଧୀରେ ତାର ସବୁ ଯନ୍ତ୍ରଣା ଅପସରି ଯାଉଛି, ତାର ଅଣ୍ଟାରେ ଆଉ ପେନ୍ ନାହିଁ। 3 ଦିନ 4 ଦିନ ଏମିତି ଏମିତି ହେଇ 9-10 ଦିନ ହେଇଗଲା। 9 ଦିନ ତାଙ୍କର କହିବା ଅନୁସାରେ ସରିଲା। ବାବାଙ୍କୁ ତ ପୁରା ଭରସା କରିଯାଇଛି, ଔଷଧ ବି ଖାଉଛି, ଔଷଧ ବନ୍ଦ କରିନି, କିନ୍ତୁ ତା ସାଙ୍ଗରେ ବାବାଙ୍କର ଉଦି, ବାବାଙ୍କ ଚରଣାମୃତ 9 ଦିନ ପାଇଲା ପରେ ତାପରେ ସେ ପୁଣି ଥରେ ଡକ୍ଟରଙ୍କ ପାଖକୁ ଗଲା ଆଉ ଥରେ ଦେଖାଇବା ପାଇଁ। ତାପରେ ଯେତେବେଳେ ଔଷଧ ଖାଇଥିଲା, ଡାକ୍ତର ପଚାରିଲେ କେମିତି କ'ଣ ଅଛି, କହିଲା ନାଇଁ ମୋର ଆଉ କିଛି ପେନ୍ ନାହିଁ। ପୁଣି ଥରେ ସେ ଡବଲ୍ ସିଓର ହେବା ପାଇଁ ଡାକ୍ତର ବି କହିଲେ ନାଇଁ ଆପଣଙ୍କର ଏତେ କେମିତି ସହଜରେ ଏତେ ଜଲ୍ଦି କେମିତି ଭଲ ହେଇଗଲା, ଚାଲନ୍ତୁ ଆପଣଙ୍କର ଆଉ ଥରେ MRI କରି ଦେଖିବା କ'ଣ ହେଇଛି। MRI ହେଲା, ପୁଣି ଥରେ CT scan ହେଲା। କି ଆଶ୍ଚର୍ଯ୍ୟର କଥା, ସେ ସ୍ପଟ୍ ବି ନାହିଁ, ଯେଉଁ ସିଷ୍ଟ ବୋଲି ଯେଉଁଟା ଦେଖାଯାଉଥିଲା ତାଙ୍କର ଏଥିରେ MRI ରିପୋର୍ଟରେ, ସେ ସିଷ୍ଟ ନାହିଁ, ତାର ପେନ୍ ବି ନାହିଁ। ଡାକ୍ତର ଆଶ୍ଚର୍ଯ୍ୟ ହେଇ ପଚାରିଲେ, ମ୍ୟାଡ଼ାମ୍ ଆମେ ତ ଭାବୁଥିଲୁ ସର୍ଜରୀ ତ ନିହାତି ଜରୁରୀ, ଅର୍ଜେଣ୍ଟ ଥିଲା, କିନ୍ତୁ ଆଶ୍ଚର୍ଯ୍ୟର କଥା 10 ଦିନ ଭିତରେ ଆପଣଙ୍କ ରିପୋର୍ଟରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିଛି, କିଛି ତ ଦିଶୁନି, ସବୁ ଯେମିତି କ୍ଲିଅର୍ ଅଛି, ନର୍ମାଲ ରିପୋର୍ଟ, ଏମିତି କେମିତି ହେଲା? ସୁସ୍ମିତା ବସିଥାଏ ବାବା ଡାକ୍ତରଙ୍କ ସାମ୍ନାରେ, କ'ଣ ଆଉ କହିବ, ସବୁ ସତ କଥା କହିଲା ଯେ ହଁ ସାର୍, ମୁଁ ଆପଣଙ୍କ ଔଷଧ ସାଙ୍ଗେ ସାଙ୍ଗେ ବାବାଙ୍କର ଉଦି ଆଉ ଚରଣାମୃତ ଏମିତି ପାଇକି ବାବାଙ୍କ ଉପରେ ମୁଁ ସବୁ ମୋର ଭାର ଛାଡ଼ି ଦେଇଥିଲି ମୋ ପରିବାରକୁ ଚଳାଇବା ପାଇଁ, ବୋଧହୁଏ ସେଇଆ ହେଇଥିବ। ଡାକ୍ତର ସାଙ୍ଗେ ସାଙ୍ଗେ ତାଙ୍କ ପାଟିରୁ ତାଙ୍କର ବାହାରି ପଡ଼ିଲା ଯେ ଆଜ୍ଞା ଇଏ ହେଉଛି ଭକ୍ତିରେ ଶକ୍ତି। ତେଣୁ ଯେମିତି ମୁଁ କହୁଥିଲି, ବାବା ଆମର ଶିରିଡ଼ି ସାଇବାବା, ତାଙ୍କୁ ଡାକିଲେ ସେ ଓ କରନ୍ତି, ଶୁଣନ୍ତି। ଆଜିର ଅନୁଭୂତିରୁ ଆମେ ନିଶ୍ଚୟ ଜାଣିପାରିବା ବାବା କେମିତି ବିପଦ ପଡ଼ିଲେ ଯିଏ ତାଙ୍କୁ ଭରସା କରିଯାଏ ସିଏ ତାର ଭାର ବହନ କରିନିଅନ୍ତି। ଇଏ ତ ଥିଲା ସୁସ୍ମିତା ସାଡୁଆଲଙ୍କର କଥା। ଏବେକାର ସଦ୍ୟ ଅନୁଭୂତି, ସିଏ ବଡ଼ ଗୋଟେ ବିପଦରୁ ମୁକ୍ତି ପାଇଯାଇଛନ୍ତି। ପୁଣି ଆଉ ଗୋଟେ ଏପିସୋଡ଼କୁ ଆସିବା, ପୁଣି ଆଉ କିଛି ଭକ୍ତଙ୍କର ଅନନ୍ୟ ଅନୁଭବ ନେଇକରି। ଆଜି ପାଇଁ ତାହେଲେ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।